ଗର୍ଭବତୀଙ୍କ ପାଇଁ ପଇଡ ପାଣି ବହୁତ ଲାଭକାରୀ। ପଇଡ ପାଣିରେ ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ଆପଣ ନିଶ୍ଚିତ ଭାବରେ ମହିଳାମାନଙ୍କୁ ଗର୍ଭାବସ୍ଥାରେ ପଇଡ ପାଣି ପିଉଥିବାର ଦେଖିଥିବେ, କାରଣ ଡାକ୍ତରମାନେ ମଧ୍ୟ ପଇଡ ପାଣି ପିଇବାକୁ ପରାମର୍ଶ ଦିଅନ୍ତି। ପଇଡ ପାଣିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ଏଥିସହ ମ୍ୟାଗ୍ନେସିୟମ, ପୋଟାସିୟମ, ସୋଡିୟମ ଏବଂ କ୍ୟାଲସିୟମ ମଧ୍ୟ ଅଛି। ପଇଡ ପାଣି ଶରୀରକୁ ସୁସ୍ଥ ରଖିଥାଏ, କାରଣ ଏଥିରେ କ୍ଲୋରାଇଡ୍, ଇଲେକ୍ଟ୍ରୋଲାଇଟ୍ ମଧ୍ୟ ରହିଥାଏ, ଯାହା ଗର୍ଭାବସ୍ଥାରେ ଅନେକ ସମସ୍ୟାରୁ ମୁକ୍ତି ପାଇବାର ସାହାଯ୍ୟ କରିଥାଏ। ପଇଡ ପାଣି ମଧ୍ୟ ଶିଶୁର ବିକାଶ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ବିଶେଷ କରି ଗ୍ରୀଷ୍ମ ଦିନରେ ପଇଡ ପାଣି ପିଇବା ପରାମର୍ଶଦାୟକ। ଏହା ଶରୀରରେ ଜଳର ଅଭାବ ପୂରଣ କରେ। ତାହେଲେ ଆସନ୍ତୁ ଜାଣିବା ଗର୍ଭାବସ୍ଥାରେ ପଇଡ ପାଣି ପିଇବାର ଉପକାର ସମ୍ପର୍କରେ। ଗର୍ଭାବସ୍ଥାରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଯାଏ। ଏହି କ୍ଷେତ୍ରରେ ସଂକ୍ରମଣ ହେବାର ଆଶଙ୍କା ବଢ଼ିଥାଏ। ପଇଡ ପାଣି ପିଇବା ଦ୍ୱାରା ଆପଣ ଏହି ସଂକ୍ରମଣରୁ ରକ୍ଷା ପାଇପାରିବେ ଏବଂ ଏହା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବି ବଢ଼ିବାରେ ସାହାଯ୍ୟ କରେ। ପଇଡ ପାଣି ପିଇବା ଦ୍ୱାରା ଗର୍ଭାବସ୍ଥାରେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଗର୍ଭାବସ୍ଥାରେ ହଜମ ପ୍ରକ୍ରିୟା ପ୍ରାୟତଃ ଠିକ୍ସେ ହୋଇନଥାଏ। ଏଥିପାଇଁ ମହିଳାମାନେ କୋଷ୍ଠକାଠିନ୍ୟର ସମସ୍ୟା ସମ୍ମୁଖୀନ ହୋଇଥାନ୍ତି। ଯଦି ଆପଣ ପ୍ରତିଦିନ ପଇଡ ପାଣି ପିଉଛନ୍ତି, ତେବେ ଆପଣ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ। ଗର୍ଭାବସ୍ଥାର ଶିଶୁ ଶୀଘ୍ର ବିକାଶ କରିବାରେ ପଇଡ ପାଣିର ଖୁବ୍ ଲାଭଦାୟକ ଅଟେ। ଏହି ପୁଷ୍ଟିକର ଖାଦ୍ୟ ମା ଶରୀରରେ ପହଞ୍ଚେ, ଯାହା ଶିଶୁର ବିକାଶରେ ସାହାଯ୍ୟ କରେ। ନଡ଼ିଆ ପାଣି ପିଇବା ଶିଶୁର ସଠିକ୍ ବିକାଶ ହୋଇଥାଏ। ଗର୍ଭାବସ୍ଥାରେ ମହିଳାମାନଙ୍କର ଅମ୍ଳତା ସମସ୍ୟା ହୋଇଥାଏ, ବାନ୍ତି ମଧ୍ୟ ହୋଇଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ପ୍ରତିଦିନ ସକାଳେ ଉଠନ୍ତି ଏବଂ ପଇଡ ପାଣି ପିଅନ୍ତି, ତେବେ ଏହି ସମସ୍ୟାରୁ ମୁକ୍ତି ପାଇବେ। ପଇଡ ପାଣି ପେଟକୁ ଥଣ୍ଡା ରଖିବା ସହ କିଡନୀକୁ ସୁସ୍ଥ ରଖିଥାଏ। ପଇଡ ପାଣି ପିଇବା ଦ୍ୱାରା ଡିହାଇଡ୍ରେସନ ସମସ୍ୟା ମଧ୍ୟ କମିଯାଏ। ଯଦି ଆପଣ ସକାଳୁ ଉଠନ୍ତି ଏବଂ କ୍ଳାନ୍ତ ଅନୁଭବ କରନ୍ତି, ତେବେ ନିୟମିତ ଭାବରେ ପଇଡ ପାଣି ପିଇବା ଉଚିତ। ମହିଳାମାନେ ଗର୍ଭାବସ୍ଥାରେ ପ୍ରାୟତଃ ଥକାପଣ ଅନୁଭବ କରନ୍ତି, ତେଣୁ ଏଥିପାଇଁ ସକାଳେ ପଇଡ ପାଣି ପିଇବା ଉଚିତ। ଏହା ଶରୀରକୁ ଶକ୍ତି ଆଣିଥାଏ ଏବଂ ଥକାପଣ ଦୂର କରିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।